ଫୁଲ ତୋଳିଲା ବେଳେ ଗୋଟେ ଛୋଟ ଝିଅଟେ ମହାପ୍ରଭୁଙ୍କ ଗୀତ ଗୋବିନ୍ଦ ଗାଉଥିଲା। ତ ମହାପ୍ରଭୁ ରାତ୍ର ପହୁଡ଼ ପରେ ସେ ଗୀତ ଗୋବିନ୍ଦ ଶୁଣିବେ ବୋଲି ସେ ବନକୁ ପଳେଇଥିଲେ, ଆଉ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ବସ୍ତ୍ର ସେଇ କଣ୍ଟାରେ ଲାଗି ଚିରି ଯାଇଥିଲା। ଯେବେ ତା ପରଦିନ ମଙ୍ଗଳ ଆରତୀ ହେଲା, ସେଇ ଟାଇମରେ ଦେଖାଗଲା କି ମହାପ୍ରଭୁଙ୍କ ଅଙ୍ଗବସ୍ତ୍ର ଚିରି ଯାଇଛି। ମହାପ୍ରଭୁ କଥା ହୁଅନ୍ତି ସେବାୟତଙ୍କ ସାଙ୍ଗରେ, ରଜାଙ୍କ ସାଙ୍ଗରେ। ଯେତେବେଳେ ପଚାରିଲେ, ସେତେବେଳେ ମହାପ୍ରଭୁ କହିଲେ କି କାଲି ରାତିରେ ଗୀତ ଗୋବିନ୍ଦ ତମମାନେ କିଏ ବୋଲି ନଥିଲ, ଆଉ ଗୋଟେ ଝିଅଟେ ଦୂର ବଗିଚାରେ ଗୀତ ଗୋବିନ୍ଦ ବୋଲୁଥିଲା, ତ ମୁଁ ଶୁଣିବାକୁ ପଳେଇଥିଲି। ଯେତେବେଳେ ସେ ବନକୁ ଗଲେ, ସେଇ ବନ କଣ୍ଟାରେ ବି ମହାପ୍ରଭୁଙ୍କ ଅଙ୍ଗ ଲାଗି ବସ୍ତ୍ର ଯାଇଥିଲା। ମହାପ୍ରଭୁ ଜୀବିତ, ଆପଣ ଡାକନ୍ତୁ। ମୁଁ ନିଜେ ଏକ୍ସପିରିଏନ୍ସ କରିଛି, ଯେତେବେଳେ କିଛି ଅସୁବିଧା ହୁଏ କି କିଛି କଣ ହୁଏ, ମୁଁ ପଚାରେ, କୋଉ ନା କୋଉ ରୂପରେ ମହାପ୍ରଭୁ ନିଜେ ଆସିକି ଉତ୍ତର ଦେଇଦିଅନ୍ତି। ଆପଣଙ୍କ ନିଷ୍ଠା ଥାଉ, ଭାବର ଠାକୁର ଆଜ୍ଞା, ଜୀବନ୍ତ ଠାକୁର ବି କହିବେ, ଭାବର ଠାକୁର ବି କହିବେ। ନୀତି ନିୟମ ନିଷ୍ଠା ଏତେ ନଥାଇକି ବି ମହାପ୍ରଭୁ ଯୋଉମାନଙ୍କ ସହିତ ଦେଖା ଦେଇଛନ୍ତି, ଯୋଉମାନଙ୍କ ସହିତ ଲୀଳା କରିଛନ୍ତି, ସମସ୍ତଙ୍କ ଭାବକୁ ଦେଖିକି କରିଛନ୍ତି।